ଏ ମୋ ଜନ୍ମଦିନ ବା ଆଜି।
ସେଇଥିପାଇଁ ପା ମଟନ ଆଣିକି ତୋ ପାଇଁ। ତୁ ଏପର୍ଯ୍ୟନ୍ତ ଗେସ୍ କରିପାରିଲୁନି କ'ଣ ପାଇଁ ଖାଉଛୁ।
ଆରେ।
ଆରେ।
କେକ୍ କାଟିବାକୁ କାଇଁ ମନା କଲ?
ମୋ ଭାଉଜ ନାହାନ୍ତି, ମୁଁ କେକ୍ କାଟିବିନି ହେଲା ସେ।
ଧନ, କ'ଣ ଖାଇବା ଆଜି? ଟିକି ମାଉସୀ ଆଜି କ'ଣ ବସି ପୁରା ଚିକେନ ପକୋଡ଼ା। ଇଏ ପୁରା ଆଜି ଦିନ ସାରା ମ୍ୟାରିନେଟ୍ ଅଛି। ଆରେ, ହେ ତୁ କଲର୍ ପକେଇ ନଦେ ନା?
ନା, ୱିଦାଉଟ୍ କଲର୍।
ରେଡ଼ି। ହଉ ସାଙ୍ଗମାନେ, ଆମର ସନ୍ଧ୍ୟାବେଳର ପ୍ରୋଗ୍ରାମ୍ କ'ଣ? ଆମେ ଆକ୍ଚୁଆଲି ସକାଳେ ଯେମିତି କହିଥିଲି କି ପୁରା ଚିକେନକୁ ମ୍ୟାରିନେଟ୍ କରି ରଖିଦେଇଥିଲୁ। ଏବେ ପୁରାପୁରି ପୁରା ଛାତ ଉପରେ ଚୁଙ୍ଗୁଡ଼ି, ମୁଁ ଆଉ ଆମ ସାନ ଚୁଙ୍ଗୁଡ଼ି ମିଶିକି ଖାଇବା ଖିଆ ହେବ ଚିକେନ ପକୋଡ଼ା। ଆଉ ଚିକେନ ଗୋଟେ ଭାରି ରେଡ଼ି, ସେଜୱାନ ସସ୍ ସାଙ୍ଗରେ ପିଆଜ ଟିକେ। ମଜା ଆସିଗଲା। ପୁରା ରେଡ଼ି। ନିଜେ ଖାଉଛୁ, ନିଜେ ଖାଉଛୁ।
ଦି ତିନିଟା ଖାଇଛି, ମୋର
ସବୁ ପକେଇ ଦେ ଏକାଥରେ। କେତେ ଶୀଘ୍ର ସରିଗଲା ଖାଉ ଖାଉ, କିଛି ବୁଝିହେଲାନି।
ମୁଁ କହୁଥିଲି ଏତେ କାଇଁ ଆଣୁଛ, 500 ଆଣ ବୋଲି। 500 ଆଣିଥିଲେ ଚାଖିଥାନ୍ତେ।
ତିନି ଜଣକୁ 3 କିଲେ କ'ଣ?
କିଛି ନୁହଁ ନାଇଁ, ତାପରେ ଆଜି ଭଲସେ ବି ଇଏ ହେଇଥିଲା।
ମ୍ୟାରିନେଟ୍ କରିଛି ଟିକେ ଆମର ପୁରାପୁରି ରେଡ଼ି କରିକି। ଆଉ ଆଜି ସକାଳୁ ସକାଳୁ ଆମର ଟିକି ମାଉସୀ ଚକୁଳି କରୁଛନ୍ତି। ମୁହଁ ଧୋଇ ନାହାନ୍ତି।
ମୁଁ ଧୋଇନି, ବ୍ରସ୍ କରୁଛି।
ମୁହଁ ଧୋଇନୁ, ବ୍ରସ୍ କରୁଛୁ? ଆଁ, ଦେଖି ମୁହଁଟା ଦେଖି। ବ୍ରସ୍ଟା ଖାଲି କରୁଛୁ, ମୁହଁ ଧୋଇନୁ। ଆଉ କ'ଣ ଚକୁଳି ଗୁରା କ'ଣ ଏମିତି କ'ଣ ପୁରା ସାଇଜ୍ କିଛି ନାହିଁ? ଆଁ, କାମ ଶିଖିକି ତ ବାହାଘର ହବ ଟିକିଲି। କେବେ ବାହା ହବୁ କହ?
ତମ ସ୍ତ୍ରୀ ଶିଖିଥିଲା।
ଆଁ?
ତମ ସ୍ତ୍ରୀ ଶିଖିଥିଲା।
ମୁଁ ଜାଣିଥିଲି ବୋଲି କାମ ତାକୁ ଶିଖେଇ ନଥିଲି। ତୋ ସ୍ୱାମୀ ସବୁ କାମ ଜାଣିଥିବ ବୋଲି କ'ଣ ମାନେ ଅଛି?
କାଳେ ଜାଣିଥିବ।
ହଉ ଦିଅ।
ଭଲ ଅଛି ନା ଟିକେ ତେଲ ପଡ଼ିବ?
ଚଳିବ। ତ ସାଙ୍ଗମାନେ, ଟିକି ମାଉସୀ ତ ଆମର ପିଠା କରିକି ଦଉଛନ୍ତି ଆଉ ଏଠି ଟୁଆଁ ଟୁଇଁ ବସିକି ଖାଉଛନ୍ତି। ଆଁ, ତମେ ମା ଝିଅଙ୍କର କିଛି କାମ ନାହିଁ, ସାଲଟାକୁ ଡକେଇଛ କାମ କରିବ। ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆଜି ହେଉଛି ସଣ୍ଡେ। ଘରେ ଯେହେତୁ ଧନୁଆ ନାହିଁ ଆଉ ଭାଉଜ କେହି ନାହାନ୍ତି, ଘର ପୁରା ଖାଲି। ଏନିୱେ ସାଙ୍ଗମାନେ, ଚାଲନ୍ତୁ ଆମର ବ୍ଲଗ୍ ଦେଖିବା ଘରେ କ'ଣ କେମିତି ହେଉଛି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ, ଆଜି ହେଲା ସଣ୍ଡେ, କିନ୍ତୁ ଘରେ ତ ଜାଣିଛନ୍ତି କେହି ନାହାନ୍ତି। ତ ସକାଳୁ ଉଠିକି ଯେହେତୁ ଘରେ ନାହାନ୍ତି, ନାନୀ ଥିଲି, ମୁଁ ଥିଲି, ଆମେ ମିଶିକି ଦୁଇ ଜଣ କାମ କରିଦେଉ। କିନ୍ତୁ ଏବେ ଯେହେତୁ ମୋତେ ସବୁ କରିବାକୁ ପଡ଼ୁଛି, ଘର ଫର ଝାଡ଼ୁ କରିକି ତାପରେ ଠାକୁର ପୂଜା କଲି। କିନ୍ତୁ ବୋଉ ଝିଅ କାମ ସାରି ଦେଉଛନ୍ତି ସବୁ। କାଲି ଶନିବାର ନଥିଲା ବୋଲି ଟିକେ ମୋତେ କଷ୍ଟ ପଡ଼ିଲା। ତ ଆଜି ହେଉଛି ଏବେ ସକାଳେ ବୋଉଙ୍କ ପାଇଁ ଯାଉଛି ବରା କରୁଛି ଆଉ ଚାହା। ବୋଉଙ୍କୁ ଚାହା ବରା ଦେଇଦେଲେ ବୋଉ ଟିକେ ଯିବେ ମାମୁଁ ଘରକୁ। ବରା ଏଠି ବନଉଛି। ଏ ବରା ବି ବହୁତ ବଢ଼ିଆ ସେ ଆଜି ଫୁଲିଛି ପୁରା।
ହଁ, ଆମ ସାଙ୍ଗେ ବୁଲିବାକୁ ଯିବ କ'ଣ ମ୍ୟାଡ଼ାମ? ଓ ମ୍ୟାଡ଼ାମ, ଏପଟେ ତା ବଡ଼ ଭଉଣୀ ବାହାରିଛି, ଆମ ସାଙ୍ଗେ ବୁଲିବାକୁ ଯିବ। ସିଏ ବି ପୁରା ରେଡି। ଓ କି ହସ! ଆଉ ତମ ଦି ଭଉଣୀଙ୍କର କଣ, ଜଣେ ତ ଗାଧେଇନି, ଆଉ ଜଣେ।
ଚୁନୁରିକି ବଢ଼ିଆ ବେଶ।
ତ ସାଙ୍ଗମାନେ, ଆଜି ସକାଳ ତ ରବିବାର, କିନ୍ତୁ ଆମେ ଚାଲିଲୁ ବୋଉ, ମୁଁ ଆଉ ଗୁନୁ ଟିକେ ମାମୁଙ୍କ ଘରକୁ ବୁଲିବା ପାଇଁ।
ସେଭ୍ କରିନାହାନ୍ତି ଭୁଲରେ।
ଆଉ ଏଠି ଆମର ଚୁନୁ
ଦିଟା ଥାଲ, ଦିଟା।
ସୁନା, ସିଏ କହୁଛନ୍ତି ସିଏ ବି ଯିଏ ବୁଲିବାକୁ। ଧର, ବୁଲିବାକୁ ଯିବ, ବୁଲିବାକୁ ଯିବ କି ଗେଲ। ହଉ ତ ସାଙ୍ଗମାନେ, ଚାଲନ୍ତୁ ଯିବା, ମାମୁଁ ଆସିବା। ଆଉ ଆଜି ଖାଇବା ପାଇଁ ଗୋଟେ ଅଲଗା ପ୍ରୋଗ୍ରାମ ହେଇଛି, ସେଇଟା ମୁଁ ଆପଣଙ୍କୁ ଜଣାଉଛି।
ରାଗି ଅନେଇଛି। ପୋଲିଲେ ସବୁ ପୋଲିଲେ ଆଜି ପକଉଛି।
କ'ଣ ଧନ, ସବୁ ଖାଇ ପିଇ ସାରିଲଣି ନାନୀ ପାଖରେ? ଆଉ କିଛି ବାକି ନାହିଁ?
କଣ ଖାଇଲୁ ନା? କଣ ଖାଇଛୁ କହୁନୁ?
ଖାଇଛି। ତ ସାଙ୍ଗମାନେ, ଆଜି ହେଉଛି ଆମର ପୁରା ସ୍ପେଶାଲ ଜିନିଷ। ଗୋଟେ ସ୍ପେଶାଲ କଣ୍ଟେନରରେ ମଟନ୍ ଆସିଛି, କେବଳ ଖାସ କରି ଚୁଙ୍ଗୁଡ଼ି।
ହଉ ହଉ, ମୁଁ ଖାଇକି ଦଉଛି।
ଧୁଆ ବାହାରିଲା।
ରେଡି ମଟନ ହେଇଛି।
ଚୁଙ୍ଗୁଡ଼ି ଆସ ଆସ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ କୋଉ ଭଳିଆ ମଟନ୍ ହେଇକି ଆସିଛି ଖାସ କରି ଚୁଙ୍ଗୁଡ଼ି ପାଇଁ।
ଝିଅ କଣ ବଡ଼ ହେଲା ନା କଣ ଝିଅ କହିବି?
ମାନେ ଆଉ ଗୋଟେ କାରନାମା କରୁଛୁ ଜାଣିଛୁ?
ଆରେ ଏ ମୋ ଜନ୍ମଦିନ ବା ଆଜି।
ସେଇଥିପାଇଁ ପା ମଟନ୍ ଆଣିକି ତୋ ପାଇଁ। ତୁ ଏପର୍ଯ୍ୟନ୍ତ ଗେସ୍ କରିପାରିଲୁନି କ'ଣ ପାଇଁ ଖାଉଛୁ।
ଆରେ।
ତ ସାଙ୍ଗମାନେ, ମଟନଟା ଗୋଟେ ନାଇଁ, ଭାଉଜ ଫାଉଜ ଆସନ୍ତି, କାଟିବା ଭଲ ଲାଗିବନି ଏକୁଟିଆ କାଟିବା। ତ ମଟନଟା ଗୋଟେ ଖାସ୍ ଖୁସିରେ ଆସିଛି, ହେଲେ ଚୁଙ୍ଗୁଡ଼ି ଜାଣିପାରିଲାନି ସକାଳୁ ପର୍ଯ୍ୟନ୍ତ।
ସନ୍ଧ୍ୟାବେଳେ ମୁଁ ଟ୍ରିଟ୍ ଦେବି।
ତ ଚାଲନ୍ତୁ। କିନ୍ତୁ ମଟନଟା ପୁରା ଜବରଦସ୍ତ ହେଇଛି।
ତ ଚାଲନ୍ତୁ ସାଙ୍ଗମାନେ, ଶୋଇକି ଉଠିକି କାମ ସାରିକି ଆମେ ରେଡ଼ି ହେଇଗଲୁ। କିନ୍ତୁ ମୁଁ ରେଡ଼ି ହେଇକି ଝିଅକୁ ରେଡ଼ି କରିସାରିଲାଣି, ଆମ ଟିକିର କିନ୍ତୁ ରେଡ଼ି ସରିନି।
ଝିଅ ରେଡି ହେଇନି, ଝିଅକୁ ମୁଁ ରେଡି କରୁଛି।
ଝିଅ କୋଉଠି ରେଡି ହେଇଛି? ରେଡି ତ ହେଇନି ଝିଅ।
ବଡ଼ ଆଉ ତମର ଆଜି ବର୍ଥଡେ, କ'ଣ ବର୍ଥଡେ ଏମିତି ଫିକା ଫିକା ପଳେଇଲା?
ମୋ ଝିଅ।
ହଁ, କେକ୍ କାଟିବାକୁ କାଇଁ ମନା କଲ?
ମୋ ଭାଉଜ ନାହାନ୍ତି, ମୁଁ କେକ୍ କାଟିବିନି ହେଲା। ସେ କହିବେ ପୁଣି ତ ତମ ବାର୍ଥଡେ ତମେ ଏକୁଟିଆ କେକ୍ କାଟିଦେଲ। ମୋ ଭାଉଜ ଆସିଲେ ମୁଁ କେକ୍ କାଟିବି ହେଲା।
ହଉ, ଆଉ ବି ଭାଇଙ୍କର 2 ଦିନ 3 ଦିନ ପରେ ଏକାବେଳେ ଦି ଭାଇ ଯାକ କାଟିଦେବେ କେକ୍।
ହଁ।
କ'ଣ କହୁଛି ଡିଡିଲ?
ଏସି ମାମା।
ଆସି ମାମା ତ ଯାହା ହଉଛନ୍ତି, ଖାଲି ହସି ଦଉଛନ୍ତି।
କେମିତି ହେଇଛି?
ତ ଚାଲନ୍ତୁ ଏବେ ଯିବା ଟିକେ ଏସ୍ପ୍ଲାନେଟ୍। ଆଉ ମୁଁ ଦେବି ଟ୍ରିଟ୍ ନା ତମେ ଦେବ ଟ୍ରିଟ୍?
ଯୁଆଡୁ ଗଲେ ତ ମୋର ହିଁ ଯିବ, ତୁ ଦେ କି ଯିଏ ଦିଏ।
ହଉ, ତାହେଲେ ଯିବା, ଖାଇବା ପିଇବା କରିବା। ଆମେ ସମସ୍ତେ ଯିବୁ, ଆଉ ସେ ଯୋଉ ତଳ ଘର, ସେ ଯୋଉ ଦୀପକ ସେ ଯିବେ, ଆଉ ଚିଲି ଯିବ, ସମସ୍ତେ ଯିବା, ବୁଲାବୁଲି କରିବା, ଆସିବା। କଣ?
ଆକ୍ଚୁଆଲି ଯୋଉ ଦ୍ୱିପହରେ ଯୋଉ ମଟନଟା ଆସିଥିଲା, ସେଟା ଆକ୍ଚୁଆଲି ଦୀପକ ତାଙ୍କ କ୍ୟାଣ୍ଟିନରୁ ରେଡି କରିକି ଆଣିଥିଲା। ତ ମଟନଟା ବହୁତ ବଢ଼ିଆ ଥିଲା। ତେଣୁକରି ଆମେ ଚାଲିଲୁ, ଆମେ କହିଲୁ ଚାଲ ଦୀପକକୁ ନେଇଯା, ଟିକେ ତାକୁ
ବୁଲେଇ ଦେଇକି ଆସିବା, କାରଣ ଇଏ ପଇସା ଦେଲେ କହିଲେ ନା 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 ନା, ମୁଁ ପଇସା ନେବିନି।
ପିଲାଟା ଖୁସି ହେଇଯିବ।
କିନ୍ତୁ ମଟନଟା ଟେଷ୍ଟ ହେଇଥିଲା ନା?
ମସ୍ତ, ଏକ
ମାନେ ଇଏ କହିଲେ 1000 ଟଙ୍କା ଦେଲେ ବି ସେ ମଟନକୁ ବାଧିବନି, କିନ୍ତୁ 1000 କ'ଣ, ସେ ଟଙ୍କାଟା ବି ନେଲେନି।
ଟିକେ ଏଠି ଶୋଇନଥିଲା, ଫୋନ ଦେଖୁଥିଲା। ମୁଁ କହିଲି ସେ ଟିକେ ନାକୁ ସେଟା ଟିକେ କଣ୍ଟେନର ଟିକେ ଖାଲି କରିଦେ ଭାଇ। ତାକୁ ସେତିକି ବେଳେ ନିଦ ଲାଗିଲା, ପୁରା ନିଦରେ ଶୋଇଛି। ମୁଁ କହିଲି ଆରେ ବଢିଆ, ଦୀପକ ମାଗିଲାନି ଦେହ, ମୁଁ ଦେଇଦେବି, ତାଙ୍କ କ୍ୟାଣ୍ଟିନ ବନ୍ଦ ହେଇଯିବ। ମୁଁ ତାପରେ ନିଜେ
ଏଇଟା ଆରାମିଟା। ହଉ, ତ ଚାଲନ୍ତୁ ଯିବା, ସେଠି କ'ଣ କ'ଣ ହଉଛି କ'ଣ ନାହିଁ ଦେଖିବା।
ଧନ, କୁହ, ଆଜି ଆମେ କ'ଣ ପାଇଁ ଯାଉଛେ? ଅଙ୍କଲ ତ ଅଛନ୍ତି, ଆମେ କ'ଣ ପାଇଁ ଯାଉଛେ ଆଜି? ତ ଟିକେ ଏସ୍ପ୍ଲାନେଟ୍ ଟିକେ ନାକୁ ବୁଲାବୁଲି କରିବା ପାଇଁ। ଆଉ ଗୁନୁ ଏକୁଟିଆ ଅଛି, ସମସ୍ତେ ଯାଇକି ଟିକେ ବୁଲାବୁଲି କରିକି ଆସିବୁ। ଆଉ ଆଜି ପ୍ରଥମ ଥର ପାଇଁ ଆମର ଦୀପକ ଯାଉଛି ଆମ ସାଙ୍ଗରେ। दीपक आज फैमिली ब्लॉग में आ रहा है। तो इनके घर में जो इनकी मम्मी है, वो हमेशा हमारी ब्लॉग देखती रहती है और बोलती है कि यार, दीपक कहाँ गया? तो इसको ऐड करना पड़ेगा हर दिन, मुझे लग रहा है, उनकी मम्मी के लिए। ସଣ୍ଡେ ଦିନ ଏସ୍ପ୍ଲାନେଟ୍ ଆସିବେ ମାନେ ପୁରା ଭର୍ତ୍ତି। ହଁ, ସେଇପଟେ ଚାଲ। ଡୁଡୁଲ ଫାଷ୍ଟ ମଲ୍ ଆସିଛି ନା ଆଉଥରେ ଆସିଥିଲା ବୋଧେ?
ପେଟରେ ଥିଲା, 8 ମାସ ହେଇଥିଲା।
ଆସିଥିଲେ, ଆମେ ଗେମ୍ ଖେଳିକି ଯାଇଥିଲେ ନାଇଁ? ହଁ, ଚାଲନ୍ତୁ। ଫାଇନାଲି ଆମେ ଆସିକି ପହଞ୍ଚିଲୁ ଏସ୍ପ୍ଲାନେଟ୍ରେ। ଆଉ ଆଜି ପୁରା ଦେଖିପାରୁଥିବେ ତ କୋଉ ଭଳିଆ ଭିଡ଼ ଅଛି। मॉल मॉल घूमने में अच्छा लगता है तो?
काफ़ी अच्छा लगता है।
ବିଚାରାଟା ବୋର ହେଇଯାଉଛି ଓଡ଼ିଆ ଘରେ ରହି ରହିକି ଏକୁଟିଆ।
ଆଗରୁ ତମେ ବୁଲୁଥିଲ, ଏବେ ଆଉ ସୀତା ଛିଣ୍ଡିଲି କି ହେଲେ ବଚିଲି କି କି?
ୟାସି ଖେଳ ହବ। ଆରେ ଚିଲିରେ ଫାଷ୍ଟ ହେଇଗଲା, ସରିଗଲା, ଗେମ୍ ଓଭର, ଖତମ। ଗୋଟେ ଗେମ୍ ହବ ପୁରାପୁରି। ଆଉ ଫ୍ୟାନ୍ ବୁଲୁଛି।
ଚାଲୁ।
ଛୋଟଟା।
ଭିତରେ क्रीम है, ଭିତରେ क्रीम है, अंदर बोलो, अंदर क्रीम है। अरे, वो भी बोल रहे हैं कि तुम्हारे साथ बात करेगी।
ଫଟୋ ଉଠେଇବା ଆମେ।
କେତେଟା ଗେମ୍ ଖେଳିଲୁ ମା କହିଛୁ? ସେଠିକି ଯାଇକି ଖାଲି ଗେମ୍ ଖେଳୁଛି ଯେ ଖେଳୁଛି।
ଇଏ ବା କେତେ କହିସାରିଲି।
କଣ?
ଆସିଆ କେତେ କଥା କହିସାରିଲି।
ଆସି ମାକୁ ସବୁ କଥା କହିଦେଲ।
ଇଏ ସେ ମତେ ସବୁ କଥା କେତେ କଥା କହିସାରିଲି, କେତେ କଥା କହିଛୁ ତାହେଲେ କହୁନୁ।
ଆମେ ଯାଇଥିଲୁ ମଲ।
କୋଉ ମଲ?
ପିଜ୍ଜା ଖେଳନା।
ଧନୁ, ତମେ କୁଆଡେ ଯାଇଥିଲ?
କେତେ କଥା କହିସାରିଲି, କେତେ କଥା, କେତେ କଥା କହିଛି ମୋ ଧନ, କେତେ କଥା କହିଥିଲ, କେତେ କଥା କହିଦେଲ ଲୋ ମୋ ଧନ।
କିଏ କିରେ?
କେତେ କଥା କହିଦେଇଛି ମୋ ଗୁଗୁଲୁ।
କିଏ ଧନ ଆଜି ପୁରା ମଲ୍ ବୁଲିକି ପୁରା ଧୂଆଁ କରିଦେଇଛି ନା ଧନ? ପୁରା ମଲ୍ ବୁଲାଟା ହେଇଛି।
ସାଙ୍ଗମାନେ, ଆଉ ଆମେ ତ ପଳେଇ ଆସିଲୁ ବୁଲାବୁଲି ସବୁ ସାରିକି, ବୁଲାବୁଲି ସାରିକି ପଳେଇ ଆସିଲୁ। ଆଉ ମାନେ ସକାଳେ ତ ମଟନ୍ ଖାଇଥିଲୁ, ଆଉ ରାତିରେ ବୁଲାବୁଲି କରିକି ଯାହା ଯେମିତି ଖାଇକି ଆସିଲୁ। କିନ୍ତୁ ଆଜି ଦିନଟା ବହୁତ ହି ଭଲ ଥିଲା। କିନ୍ତୁ କେକ୍ ଏଥିପାଇଁ କଟା ହେଲାନି କି ଇଏ କହିଲେ ନା ଚୁନୁ ନାହିଁ, ନାରାୟଣ ନାହିଁ, ଭଲ ଲାଗିବନି। ଆଉ ଭାଇଙ୍କର ବି ଆଉ 2 ଦିନ ପରେ ବର୍ଥଡେ ଆସୁଛି, ଏକାବେଳେ ଦି ଭାଇଙ୍କର ମିଶିକି କେକ୍ କାଟିଦେବା। ଆସିଲେ ସମସ୍ତେ ମିଶିକି ସବୁ ସେଲିବ୍ରେଟ୍ କରିବା। ଆଉ ଆକ୍ଚୁଆଲି ନାରାୟଣଟା ନାହିଁ, ଘର ପୁରା ଖାଲି ଖାଲି ଲାଗୁଛି। ନାରାୟଣଟା ଟିକେ ଗହଳି କରେ, ତ ଏମିତି ହିଁ ସବୁ ଥିଲା। ଆଉ ମଟନଟା ଆଜି ଯାହା କୁହନ୍ତୁ କିନ୍ତୁ ପୁରା ଜବରଦସ୍ତ ଥିଲା। ଆଉ ଟିକିକି ଏଠିକି ମୁଁ ଆଣିଥିଲି ଆକ୍ଚୁଆଲି ମୋତେ କାମରେ ହେଲ୍ପ କରିବା ପାଇଁ, କିନ୍ତୁ ଟିକି ମୋତେ କ'ଣ କରୁଥିଲା ନା କାମକୁ ଡବଲ୍ କରିଦେଉଥିଲା। ଏକରେ ତ କାମ କରୁନଥିଲା, ପୁଣି ତା କାମ ମୋତେ କରିବାକୁ ପଡ଼ୁଥିଲା। ମୁଁ କହିଲି ଆ ପରଠୁ ଘରେ ଯେତେବେଳେ କେହି ନଥିବେ ତାକୁ ତ ବିଲକୁଲ ବି ଆଣିବିନି। ମାନେ ଏଡ଼େ କୋଢ଼ିଆଣି, ଏଡ଼େ କୋଢ଼ିଆଣି ସିଏ, ଛାଡ଼ନ୍ତୁ କ'ଣ କହିବି। ତା ପାଇଁ ଆମର ଝଗଡ଼ା ବି ହେଇଯାଇଛି। ତଥାପି ତା ମୁହଁର ତାର କିଛି ଫରକ ପଡ଼ୁନି ନା ଧନ? ଆ ପରଠୁ ଟିକି ମାଉସୀକି ଆଣିବାନି, ଆଉ କାହାକୁ ଆଣିବା? ହଉ ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟା ଏଇଠି ରଖିବା। ହୋପ୍ସ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିଥିବ। ଆଉ ଯାହା ହଉ, ଏତେ ଦିନ ପରେ ଗୋଟେ ମଟନ୍ଟା ଖାଇକି ଏତେ ଖୁସି ଲାଗିଲା, ବହୁତ ହି ବଢ଼ିଆ ଲାଗିଲା। ଆଉ ବୁଲାବୁଲି ହେଲା, ଗୁନୁ ବି ଟିକେ ସେଠି ଖେଳା ଖେଳି କଲା, ତା ମାଇଣ୍ଡ ବି ଟିକେ ସବୁ ଫ୍ରେଶ୍ ହେଲା। ଆଉ ନାନୀ ନାହାନ୍ତି ତ ମୋତେ ଉପର କାମ, ଏପଟେ ଫୋନ୍ ମାନେ ଯେଉଁ ଅନଲାଇନ୍ ବିଜନେସ୍ ତା କାମ, ତା ସହ ଏପଟେ ଘର କାମ, ଛୁଆଙ୍କ କାମ ସବୁ ହେଲା ବେଳକୁ ମୁଁ ପୁରା ହେଉଛି ପୁରା ଫସି ଯାଉଛି। ମାନେ ରାତିରେ ତ ଗୋଡ଼ ଫୋଡ଼ ଏତେ ଜୋରସେ ବିନ୍ଧା ହେଉଛି, ବିଶ୍ୱାସ ବି କରିପାରିବେନି। ଆଉ ସେ ନାନୀ ଥିଲେ କ'ଣ ଆମର ଟିକେ ସିଏ ଟିକେ ତଳ, ମୁଁ ଯାହା ତଳ କାମ ଅଳ୍ପ କରିକି ପଳାଏ, ସିଏ ତାଙ୍କର କରନ୍ତି। ମୁଁ ଉପର କାମ ମାନେ ଉପରେ ପ୍ୟାକିଂ ଫ୍ୟାକିଂ ଇଏ ସିଏ ଅର୍ଡ଼ର ରଖିବା ସେଗୁଡ଼ା ସବୁ କରେ। ଏମିତି କ'ଣ ଉପର କାମ ତଳ କାମ ସବୁ ହେଲା ବେଳକୁ ମୁଁ ପୁରା ଇରିଟେଟ୍ ହେଇଯାଉଛି। ହଉ ତ ଚାଲନ୍ତୁ, ଏମିତି ତ ଚାଲିବ, ସିଏ ତ ପୁଣି ବୁଲିବାକୁ ଯିବେ। ଆଉ ଆଜିର ବ୍ଲଗ୍ଟା ଏଇଠି ରଖିବା। ହୋପ୍ସ ଆପଣ ବହୁତ ଏନ୍ଜୟ କରିଥିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।